ତମ ଭିଡିଓ ଚାଲିଛି, ତମ ମୁହଁକୁ ସବୁ ଦେଖିଦେଲେ।
ବନ୍ଦ କର, ବନ୍ଦ କର। ତ ମାରିଦେବି, ବଦମାସ ନେଇକି ବିଲେଇ। ମୁଁ ବନ୍ଦ କର, ତୁ ଦଉଛି ତତେ ର।
କରିଦେଇଛି।
ମନେ କରିଥିଲି ତତେ।
କରିଦେଇଛି, କରିଦେଇଛି, କରିଦେଇଛି।
ବଦମାସଟା ନେଇକି। ତ ଏଇଟା ମୁଁ ବ୍ଲିଚ୍ କରୁଛି ମୁହଁଟା। ତ ଏଇଟା ହେଉଛି ମାସର ଥରେ ଆଉ 2 ମାସର, 3 ମାସର ଥରେ ଆପଣମାନେ ବି କରିବେ। ତ କଲେ ଆପଣଙ୍କର ଯେଉଁ ମୁହଁରେ ସବୁ ବ୍ଲାକ୍ ଚୁଟି ଥାଏ, ରୁମ ଯେଉଁଟା କୁହାଯାଏ, ସେ ଚୁଟି ଗୁଡ଼ା ମାନେ ଆପଣମାନଙ୍କର ହ୍ୱାଇଟ୍ ହେଇଯିବ, ଗ୍ଲେଜ୍ କରିବ ଆଉ ଯେ ଗୋଲ୍ଡେନ୍ କଲର୍ ହେଇଯିବ। ତ ମୁଁ ସେଇଥିପାଇଁ ଏଇଟାକୁ ବ୍ଲିଚ୍ ହେଉଛି ମୁଁ କରେ। ଆଉ ହେଉଛି ତ 24 ଘଣ୍ଟା ପାଇଁ ମୁହଁରେ କିଛି ଲଗେଇବେନି ଆଉ କୌଣସି ସାବୁନ ଲଗେଇବେନି, ଫେସ୍ ୱାଶ୍ କରିବେନି 24 ଘଣ୍ଟା ପାଇଁ। 24 ଘଣ୍ଟା ପରେ ଆପଣମାନେ ଯାହା ଲଗେଇବେ କିଛି ନାହିଁ। ମୁଁ ତ ପୁରା ବିଲେଇ ଭଳିଆ ହେଇଛି, ତା ବେଳଟା ଖରାପ କରିବି, କାହିଁକିନା ସେ ଭିଡ଼ିଓ ବନେଇଛି। ତ ମୋତେ ସମସ୍ତ ସାମ୍ନାକୁ ବିଲେଇ ରୂପ ମୋ ନେଇଆଇଲା। ନା ବିଲେଇ ନା ମୁଁ ହେଉଛି ମାଙ୍କଡ଼ ଭଳିଆ ଦେଖାଯାଉଛି। ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୋର ସରିଗଲା। ପ୍ଲିଜ୍ ଆପଣମାନେ ବେକ ଫେକ ସବୁ କରିଦେବେ, କିଛି ନାହିଁ। ତୁ ବନ୍ଦ କର, ବନ୍ଦ କର, କର। Morning, welcome to my channel Chinmayee Vlog. ତ ଆପଣମାନେ ସବୁ କିସ କରୁଛନ୍ତି? ତ ଆଜି ତ ଶୁକ୍ରବାର, ମୋର ତ ବାହାର ଓଳା ଚାଲିଛି, ତ ମୋ ଘର ଚାରିପଟେ ଓଳା ଚାଲିଛି। ତ ଥଣ୍ଡା ବହୁତ ପଡ଼ିଥିଲା। ତ ମୁଁ ଦିଦି କେନେ ଖୋଜୁଥିଲ ନା ମୋ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖ, ଯଦି ଭଲ ଲାଗିଲା ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୋର ସବୁ ଏମିତି କତରା ହେଇଛି, ଯେଉଁଟା ସବୁ ସରିକି ନେଇଯାଉଛି। ତ ଏଇ ଗୁଡ଼ିକ ଆମର ସବୁ ଅଛି, ସବୁ କାମ ହେବା ପାଇଁ, ତ ସେଥିପାଇଁ ସବୁ ରଖି ଦିଆହେଇଛି ପ୍ୟାକିଂ କରିକି। ବାହାରେ ରହିଲା ହେଇଛି, ବାହାରେ ରହୁନି, ସବୁ ପିଲା ବି ଯାଉଛି। ତ ସେଥିପାଇଁ ବସ୍ତାରେ ପୁରେଇକି ସବୁ ଆମେ ସବୁ ପୁରେଇକି ରଖି ଦିଆହେଇଛି। କି ଧୂଳି! ତ ଶୁକ୍ରବାର ଆପଣମାନେ ସବୁ କିସ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଗୁଡ଼ା ସବୁ ଆମର ରହିଛି, କାମ ହେବ, ଏଇଟା ବି ରହିଛି, ତ କାମ ହେବ, ତ ସେଥିପାଇଁ ସବୁ ଏଇପଟେ ଆଣିକି ରଖାଯାଇଛି। ତ ମୁଁ କିଛି ଭାତ ବସେଇଥିଲି, ଭାତ ହେଇସାରିଛି, ଆଉ ଖାଲି ତରକାରୀ ବସେଇଛି। ତ ମୁଁ ଇଆଡ଼େ କାମ ସାରି ସାରିକି ତାପରେ ଯାଇକି ସିଆଡ଼େ ପୁଣି ରୋଷେଇ ପୁଣି ବସେଇକି ଯିବି। ତ ଏତେ ଖାଲି ଅଳନ୍ଧୁ ମାନେ ପୁରା ଅସୁନ୍ଦର ଲାଗୁଛି, ଖାଲି ଲିମ୍ବ ପତ୍ର ପଡ଼ିକି ପୁରା ଅସନା ପାଲଟି ଯାଇଛି ଲିମ୍ବ ପତ୍ରରେ। ସେଥିପାଇଁ କେତେ କ୍ଲିନ୍ ଲାଗିଲା, କେତେ ସୁନ୍ଦର ଲାଗିଲା କହିଦେଲା ପରେ। ଖାଲି ତ ଅପରିଷ୍କାର ଏତେ ବାବା। ଚାଲନ୍ତୁ ଯିବା ଭିତରକୁ। ତ ଆମର ଗୋଟେ ନିଆଁ ଲଗେଇଦେବି ଏଇଠି ପୁଳେଇକି। ତ ଲଗେଇଲେ ସେ ଭାଇନା ଆସନ୍ତୁ, ନିଆଁ ଲଗେଇବେ। ମୋତେ ଆଉ ଟାଇମ୍ ନାହିଁ, କାହିଁକିନା ମୁଁ ଅଙ୍କିତ ଖାଇବା ପିଇବା କରିବି, ସ୍କୁଲ ଯିବ, ତା ବ୍ୟବସ୍ଥା କରିବି। ତ ମୋତେ ଆଉ ଟାଇମ୍ ନାହିଁ କରିବା ପାଇଁ ସେ କାମ। ତ ଚୁରୁ ଚୁରୁ। ତ ଚାଲନ୍ତୁ, ଆଖି ବର୍ତ୍ତମାନ ପାଇଁ ଶୋଇଛି, ସେ ଉଠି ନାହିଁ। ତ ଚାଲ, ତ ଚାଲନ୍ତୁ କିସ ହେଇଛି। ତ ଏଠି ମୁଁ ନାଉ, ବୁଟ ଡାଲି ଆଉ ଆଳୁ ଦୁଇଟାକୁ ମୁଁ କରିଦେଇଛି। ତ ଚାଲନ୍ତୁ ଟିକେ ବଘାରି ଦିଏ, ଖାଇକି ଯିବ। ଆଉ ଆଜି ମୁଁ କରିବି ଶୁଖୁଆ ଚଚଡ଼ା ଆଉ ପାଣି ସାରୁ ଖଟା। ତ କେମିତି ବନଉଛି ପାଣି ସାରୁ ଖଟା, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି। ତ ମୁଁ ଏଇଟା ବଘାରି ଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖାନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ଆଉ ତ ଚାଲନ୍ତୁ, ମୁଁ ଏଇଟା ସରି ସାରେ ଗଛର ଦେଇଦେବ ପାଣି, ପାଣି ସେଟା ଆସିଯିବ। ଆଉ ପାଣି ଗୁଡ଼ା କାଲକା ପାଣି ପୁରା ଆଇସ୍ ପାଲଟି ହେଇଛି ପାଣି। ସେଇ ପାଣିକୁ ନେଇ ଗଛରେ ଦେଇଦିଏ। ଗଛ ରହୁନି, ଗଛ ସବୁ ଛେଳି ଖାଇଦେଉଛି, କିଛି ଗଛ ରହୁନି। ତ ଖରାବେଳେ ଆସିକି ସବୁ ଛେଳି ସବୁ ଖାଇଦେଉଛି। ଗଛ ପାଣି ଦେଇକି ରଖିଥିବୁ, ପାଣି ଦେଇ ରଖିଥିବୁ, ସେ ଛେଳି ଆସିକି ସବୁ ପକାପକ କରିଦେଉଛି। ତ କିଛି କହି ହେଉନି, କିଛି କରି ହେଉନି। ତ କହିଲା ମାତ୍ରେ ଲୋକଙ୍କୁ ଲୋକ ଖରାପ ଭାବିବେ। ତ ସେଥିପାଇଁ ଏଠି ମଲ୍ଲି ଗଛ, ମନ୍ଦାର ଗଛ, ଆଉ ଏଇଟା ମୋର ପୁଦିନା ଗଛ ଲଗେଇ ଦେଇଛି। ମୋତେ ଟିକେ ଗଛ ଲଗେଇଲେ ବହୁତ ସଉକ, ମୁଁ ଗଛ ବହୁତ ଲଗାଏ ଆଉ ଗଛ ଲଗେଇବା ପାଇଁ ଭଲ ଲାଗେ। ଆଉ ଗଛ କାଟିବା ପାଇଁ ମୋତେ ଜମା ବି ଭଲ ଲାଗେନି। ଗଛ କାଟିଲେ ମୋତେ ଭାରି ଭାରି ଦୁଃଖ ଲାଗେ। ତ ମୁଁ ଗଛ ଚାଲନ୍ତୁ, ଆଉ 2 ବାଲ୍ଟି ଆଣିକି ମୁଁ ଦେଇଦିଏ। ତ 8:10 ହେଇଗଲାଣି, ତ କିଛି ଖାଇକି ଯିବ। ମୋ ରୋଷେଇ ସରିଗଲା। ତ ରୋଷେଇ ମାନେ ବ୍ରେକଫାଷ୍ଟ ରୋଷେଇ ସରିଗଲା। ତ ସକାଳ ଖାଇବା କରିସାରିଲି। ତ ଦ୍ୱିପହର ପାଇଁ କିଛି ହେଇନାହିଁ। ତ ବର୍ତ୍ତମାନ ପାଇଁ ଖାଇସାରୁ, ତା ଦ୍ୱିପହର କଥା ଭାବିବା। ତ ମୁଁ ପାଣି ଦେଇସାରେ, ଦେଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ମୋର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଉ ତାକୁ ଘାଣ୍ଟ କରିଦେଲି। ତ ମସଲା ଏଠି ମୁଁ ଦେଇଦେଇଛି ପିଆଜ, ରସୁଣ, ଅଦା। ତ ତାକୁ ବି ମୁଁ ମସଲା ଦେଇଦେଇଛି। ବାପରେ, ଗରମ ଅଛି। ତ ତାକୁ ମୁଁ ପକାଇଦେଲି ମଟର ଡାଲି ଆଉ ଆଳୁ ଯାହା ସିଝେଇଥିଲି ତ ଦେଇଦେଲି। ତ ବାସ୍, ତ ମୋର ହେଇଗଲା। ତ ସିଝେଇଥିଲି ଏତିକି ପାଣି, ମାନେ ମୁଁ ସିଝେଇଥିଲି ପାଣି ଦେଇକି ନୁହେଁ, ତ ନାଉରୁ ପାଣି ଏତିକି ବାହାରିଛି। ତ ନାଉ ପାଣି ବା ନାଉ ଖାଇବା ବହୁତ ଭଲ, କ୍ୟାନ୍ସର ପାଇଁ ବହୁତ ଭଲ ନାଉ ଖାଇବା। ତ ଆଉ ହେଉଛି ତ ମୋର ହେଇଗଲା। ତ ଯେତେବେଳେ ମୁଁ ଭିଡ଼ିଓ ବନେଇବି, ସେତେବେଳେ ଲୋକ ସବୁ ଆସିବେ ହେଉଛି କାମରେ। ମୁଁ ଚାଲନ୍ତୁ, ମୁଁ ତାଙ୍କ ସହିତ ଇଏ କଥା ହେଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ଏଠି ରାସ୍ତା କାମ କରୁଛନ୍ତି।
ଏବେ ରାସ୍ତା କାମ, ତ ପାଇପ୍ ଯାଇଛି, ପାଇପ୍ ଫାଟି ଯାଇଛି, ତ ସେଥିପାଇଁ ମୁଁ ସେଠି ରାସ୍ତାରେ
ଏମିତି ହଁ, ଏଟା ବହୁତ ଷ୍ଟ୍ରଙ୍ଗ ଅଛି।
ନା ଦେଖି। କଣଟା?
କେତେ ଟାଣିକି ଯାଉଛନ୍ତି ଗାଡ଼ି।
ଏଇଟା ବି ଏଇଟା ବି।
ରାସ୍ତା ସେଠି ପାଇପ୍ ନିଆହେଇଛି ମଝି ରାସ୍ତାରେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଇପ୍, ତ ପାଣି ପାଇପ୍ ଫାଟି ଯାଇଛି, ସେଥିପାଇଁ କଂକ୍ରିଟ୍ ସେଠି ପକେଇ ଦେଉଛେ।
ଧନ୍ଦା ଚଲେଇଛି ସିଏ।
ଟନ୍।
ହଁ, ମୁଁ କେବେଠୁ କହୁଛି ହୋଇ ପାରୁନାହିଁ। ତାଟିଆ ବସା କରିଦେଲି, ତ ମୋର ରେଡ଼ି ହେଇଗଲା। ତ ଟାଇମ୍ ଅଛି 2ଟା ହେଲାଣି। ତ ମୁଁ ସେଠି ମୋର କାମ ଚାଲିଥିଲା, ମୁଁ ସେ କଂକ୍ରିଟ୍ ସେଠି ପାଇପ୍ ଆସିଥିଲା, ତ ପାଇପ୍କୁ ଫଟେଇ ଦେଲେଣି। ତ ସେଥିପାଇଁ ସେଠି ମୁଁ ସିମେଣ୍ଟ, ବାଲି, ଗୁଡ଼ି ତାକୁ ମିଶାଇ ସେଇ ଜାଗାଟାକୁ ମୁଁ ଗୋଟେ ହମ୍ପସ ଭଳିଆ କରିଦେଲି। ତ ସେଟାରେ ଆଉ ଗାଡ଼ି ଫାଡ଼ି ପାଇପ୍ ମାଣ୍ଡିକି ଆଉ ଯାଇପାରିବନି। ତ ସେ କାମ କରୁ କରୁ ଏତେ ଟାଇମ୍ ହେଇଗଲା। ତ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇବା ଚାଲନ୍ତୁ। ସକାଳୁ ପାଖରୁ ମୁଁ ବ୍ରସ୍ କରିକି ଏତେବେଳେ ଯାଏ ଗୋଟେ ବିସ୍କୁଟ୍ ଖାଇକି ରହିଛି। ତ ଚାଲନ୍ତୁ, ଆଉ ବେଶୀ କଥା କହିପାରିବିନି, ତ ଖାଇଲା ବେଳେ କଥା ହେବ। ତ ଚାଲନ୍ତୁ ନା। ତ ମୋର ପୁରା ଖାଇବା ରେଡ଼ି। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ଭାଇନା ଆସିନାହାନ୍ତି। ତ ଅଙ୍କିତକୁ ବହୁତ ଜୋର ଜ୍ୱର, ସେ ସ୍କୁଲ ବାହାରିଥିଲା, ଯାଇପାରୁନି, ବହୁତ ଜୋର ଜ୍ୱର। ଶୋଇଛି ସିଏ, ଆଉ ମେଡ଼ିସିନ ଖାଇକି ଶୋଇଛି। ତ ଚାଲନ୍ତୁ, ମୁଁ ଖାଇଦିଏ, ଆପିର ମୋର ଖାଇବୁ। ତ ଭାଇନା ଆସିବା ପାଇଁ ଡେରି ହେବ। ଆଏ ବାବା ଆରେ। ତ ଆସନ୍ତୁ, ଖାଇସାରି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ମୋର ଶୁଖୁଆ, ବିଲାତି ଆଉ କିସ ମସଲା, ତ ସୋରିଷ ମସଲା, ତାକୁ ମୁଁ ଚଚଡ଼ା କରିଛି। ଏଠି ବୁଟ ଡାଲି ଆଉ ତାକୁ ମୁଁ କରିଛି, ନାଉ ପକେଇକି ତାକୁ ଡାଲମା କରିଛି। ଆଉ ଏଇଟା ମୋର ତ ଭାତ, ଗରମ ଗରମ ଭାତ। ତ ଲୁଗା ମୁଁ କିଛି ଆଜି ଧୋଇ ନାହିଁ, ତ ଲୁଗା ସବୁ ଏମିତି ପଡ଼ିଛି। ତ ଏଇ ଲୁଗାଟା ମୁଁ ଧୋଇ ଦେଇଥିଲି, ମୁଁ ସେଦିନ ପିନ୍ଧିକି ମାର୍କେଟ ଯାଇଥିଲି, ତ ମୁଁ ସେଥିପାଇଁ ଏଇଟାକୁ ଧୋଇ ଦେଇଛି। ଆଉ ସେ ଲୁଗା ସବୁ କିଛି ଧୋଇ ନାହିଁ। ତ ଆପିର ନା ଅଙ୍କିତର ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ କିଛି ଭଲ ଲାଗୁନି, ତ ଶୁଖେଇ ଦେଇଛି। ମୋର ଲୁଗା ଶୁଖେଇ ଦେଇନି, ଖାଲି ଦୁଇ ଖଣ୍ଡ ଲୁଗା। ତ ଚାଲନ୍ତୁ, ମୋତେ ଭଲ ଲାଗୁନି, ଆପିର ଦେହ ଭଲ ନାହିଁ, ମୋତେ ଜମା ଭଲ ଲାଗୁନି। ତ ଆଜି ମୋ ନାକରୁ ହଜି ଯାଇଥିଲା, ଖୋଜି ଖୋଜି ପୁରା ବେଦ, ମୋତେ ଟାଇମ୍ ସେଇଠି ଚାଲିଗଲା। ତ ମୁଁ ତାକୁ ପାଇଲି। ତ କାନରୁ ବି ମୁଁ କାଢ଼ି ଦେଇଛି, ତ କାନର ଆଉ ଗୋଟେ ପିନ୍ଧିବି ବୋଲି କାଢ଼ି ଦେଇଛି। ତ ଏଇ ତ କାମ ଭିତରେ ମୁଁ କିଛି ଆଉ ଇଏ କରିପାରିଲିନି। ତ ମୁଁ ଯାହା ମୁହଁରେ ଲଗେଇଥିଲି, ବ୍ଲିଚ୍ କରିଥିଲି, ମୁହଁ ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। ତ କାଲିକି ଆଉ ଟିକେ ଭଲ ଲାଗିବ। ତ ଢୋଳା ବାବା ବହୁତ ଜୋର। ଯେଉଁ ପ୍ରେସକ୍ରିପସନ୍ରେ ମେଡ଼ିସିନଟା ଆଣିଥିଲନି ନା?
ଇନଫେକ୍ସନ୍ ସିଜନ୍ ଚେଞ୍ଜ ହେଉଛି।
ଶୁଣ ଟିକେ।
କୁହ, କୁହ।
ଯେଉଁ ପ୍ରେସକ୍ରିପସନ୍ରେ ମେଡ଼ିସିନଟା ଆଣିଥିଲ ନା, ସେଇ ମେଡ଼ିସିନଟା ହିଁ ଆଣିବ। ବହୁତ ବଢ଼ିଆ ମେଡ଼ିସିନଟା। କାଶ ଫାଶ ସବୁ ଦେଖ କେମିତି ଶୋଇଛି, ଭାରି ଦୁଃଖ ଲାଗୁଛି ଦେଖିଲା ବେଳକୁ। ଆଉ ଜମା ଖାଇଲାନି, ଏତିକି ଦିଟା ମୁଢ଼ି ତରକାରୀ ଗୋଳେଇକି ଦେନି, ଖାଇଲା। ଆଉ ତା ଗୋଡ଼ଟାକୁ ବାଲ୍ଟି ଖସେଇ ଦେଇ ତା ଗୋଡ଼ଟା ପୁରା ସିଝେଇ ଦେଇଛି।
ହେଁ?
ତା ଗୋଡ଼ଟା ପୁରା ସିଝେଇ ଦେଇଛି।
କ'ଣ ସିଝେଇ ଦେଇଛି?
ତା ଗୋଡ଼ଟା ପୁରା ବାଲ୍ଟି ପକେଇ ଦେଇଛି।
କିଏ ପକେଇଲା?
ଏଇ ପକେଇ ଦେଇଛି।
କେନେ?
ପକା ହାତରୁ ଖସି ପଡ଼ିଲା ତାର। ଶୁ ଆପି, ବିରକ୍ତି କର ନା। ଦେଖା ଆଙ୍ଗୁଳି କ'ଣ ହେଲା, ସିଝି ଯାଇଛି ବାବା, ଛାଡ଼ିଯିବ, ଛାଡ଼ିଯିବ। ଆ ଶୁ ଆ। ତ ଆପିକି ମୁଁ ବର୍ତ୍ତମାନ ତାକୁ ଶୋଇଦିଏ। ବହୁତ ବଦମାସି ହେଉଛନ୍ତି, ମୁଣ୍ଡ ମୋର ପୁରା ଖରାପ କରିଦେଲେଣି। ତ ଦୁଇଟା ପିଲାଙ୍କୁ ନେଇକି ମ୍ୟାନେଜ୍ କରିବା ବହୁତ କଷ୍ଟ। ଆଉ ଯେଉଁମାନଙ୍କ ଘରେ ଏମିତି ସବୁ ପିଲା ସବୁ ଛୋଟ ଥିବେ ଆଉ ମଝି ସାଇଜ୍ର ପିଲା ଥିବେ, ସେ ଘରେ ଯେଉଁ ବଦମାସି ସିଏ ହିଁ ଜାଣିଛି। ମୋ ମୁଣ୍ଡ ପୁରା ମୋର ପାଗଳ କରିଦେଉଛନ୍ତି ଏମାନେ। ନା ଖାଇବା, ନା ଶୋଇବା, ନା କିସ କରିବାର, ମୋ ନିଜର ବି ଟାଇମ୍ ଏପଟ ସେପଟ ମାନେ ହେଇଯାଉଛି। ନା ମୁଁ ନା ଭଲସେ ପିନ୍ଧି ପାରୁଛି, ନା ଖାଇପାରୁଛି, ନା ନାଇ ପାରୁଛି। ପୁରା ଏମିତି ଅଶାନ୍ତି ଅଶାନ୍ତି ଜୀବନଟା ଯାଉଛି। ମୁଁ ଦିନେ ଦିନେ ଭାବୁଛି ଆଉ ଘର ଦ୍ୱାର ଛାଡ଼ିକି କେଉଁ ପଳେଇମି କୁଆଡ଼େ ଏଇମାନଙ୍କ ପାଇଁ। ତ ମୁଁ ଭିଡ଼ିଓ ବର୍ତ୍ତମାନ ପାଇଁ ଏଇଠୁ ଅପଲୋଡ଼ କରିଦେଉଛି। ତ ଆପଣମାନେ ସମସ୍ତେ ହେଉଛି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ହେଉଛି ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ ଲାଇକ୍ ନା କ୍ଲିକ୍ କରିବେ। ତ କେତେବେଳେ କ'ଣ କହିଦେଉଛି, ମୋ ମୁଣ୍ଡରେ କିଛି ପଶୁନି, କାହିଁକିନା ଏଇ ସବୁ କଥା ସବୁ ପିଲାମାନଙ୍କର ସବୁ ଏଇସବୁ ଅଝଟିଆ ସବୁ ଜିନିଷ ସବୁ ମୁଣ୍ଡରେ ପଶି ମୁଣ୍ଡ ପୁରା ଯାଇଛି ମୋର। ତ ଚାଲ, ସବୁ ଗୃହିଣୀ, ସବୁ ମାଆମାନଙ୍କର ଏଇ ଅବସ୍ଥା। ତ କେଉଁଠି କେଉଁ ଜିନିଷ ରଖୁଛନ୍ତି ମନେ ପଡ଼ୁନି, କେଉଁଠି କିସ କରୁଛନ୍ତି ମନେ ପଡ଼ୁନି। ତ ଚାଲନ୍ତୁ, କାଲି ପର୍ଯ୍ୟନ୍ତ ପୁଣି ଏଇ ଭିଡ଼ିଓଟା ଦେଖୁଥାନ୍ତୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।